ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏବେ ଦେଖିପାରୁଥିବେ, ମୋ ହାତରେ ହେଲମେଟ୍ ଆଉ ବ୍ୟାଗ୍ ଅଛି। ତ ଏବେ ମୁଁ ଯାଉଛି ସପିଂ ମଲ୍, ଅଷ୍ଟମୀ ପାଇଁ କିଣାକିଣି କରିବା ପାଇଁ ଯାଉଛି। ତ ସାନ ଭାଇର ମୋର ଯାଉଛୁ। ସାନ ଭାଇ ଆସିନି, ଛାଡ଼ିକି କୁଆଡ଼େ ଯାଇଛି। ତ ତାର ମୋର ଯିବୁ ଏବେ। ତ ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଭିଡ଼ିଓ ଜାରି ରୁହନ୍ତୁ। ମୁଁ କ'ଣ କ'ଣ କିଣୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଶାଳ ମେଗା ମାର୍ଟରେ। ତ ବହୁତ ସାରା ଗହଳି ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଦେଖିପାରୁଥିବେ, ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, ବହୁତ ଭିଡ଼।
ତୁ ଆଉ ଉପରକୁ କ'ଣ ନେବୁ? ଏଠି କିଛି ନାହିଁ ବେ ପୁଅ।
ସବୁଠୁ ଭଲ କାଲି ପଇସା ଦେଇକି ଦେଇକି।
ଦେଖେଇଲୁ ଏଇଟା। ଏଇଟା ତ ବଢ଼ିଆ ଲାଗୁଛି ନା?
ସାନୁ ପାଇଁ ନେବି ବୋଲି ଭାବୁଛି।
କାହା ପାଇଁ?
ସାନୁ।
ନଉନୁ। ଏଇଆ କ'ଣ କହିଲୁ, ଏ ଖଡ଼ି ଘରକୁ ଛାଡ଼ିଯିବ ରେ ଗୋଟେ ଧୁଆରେ। ପିନ୍ଧିବ ଗୋଟେ ଭଲସେ, ନ ପିନ୍ଧିବ ଭଲ ଲାଗିବ। ରାଜା ବର୍ତ୍ତମାନ ଡ୍ରେସ୍ ଖୋଜା ଖୋଜିଲ। ରାଜା, ଏଇଟା ଦେଖିଲୁ, ଏଟା କ'ଣ?
ଭାଇ ତ ଖୋଲିଦେବି।
ଖୋଲ, ଦେଖିଆ କ'ଣ ଅଛି ସେଇଟା।
ଖୋଲିଦେଇ ଫୋପାଡ଼ି ଦେଇ ପଳେଇବ।
ନା, ବଢ଼ିଆ କପଡ଼ା ଅଛି, ଖୋଲିଲୁ।
କାହାର ଏଇଟା ପର୍ସନାଲ ନୁହେଁ ତ?
ଗୋଟାଏ ଡ୍ରେସ୍କୁ ବାଛି ବାଛିକା କେତେ ଟାଇମ୍ ଲଗାଉଛନ୍ତି।
ବଟର କୁକିଜ ବିସ୍କେଟ ଯାହାର ଗୋଟିକର।
ଆମେ ଏବେ ଭିଟୁରୁ ବାହାରିକି ବାହାରକୁ ଆସିଲୁ। ଏତେ ସାରା ଗହଳି ଥିଲା ଯେ ଭିଡ଼ିଓ ଠିକ୍ସେ ବି କରିହେଲାନି। ଦେଖିପାରୁଥିବେ। ତ ଆମେ ଏବେ ଯାଉଛୁ।
ସେଠି ଛୋଟ ଛୁଆଙ୍କ ଡ୍ରେସ୍ ଏତେ ଭଲ ପାଇଲୁନି, କିନ୍ତୁ ରସୁଲଗଡ଼ରେ ଆଉ ଗୋଟେ V2 ଖୋଲିଛି ଏବେ ନୂଆ। ତ ସେଠିକି ଆମେ ରାଜାର ମୋର ଆସିଲୁ ଭାରି। ତ ମୁଁ କହିଲି, ଚାଲ ତୋର ମୋର ଦେଖିବା। ବାପି ଘରେ ଯେହେତୁ ବିଲିଂ କରୁଥିଲେ ବିଶାଲରେ, ତ ଆମେ ଭାବିଲୁ V2 ପଳେଇବା।
ପଳେଇ।
ସେଠି ବି କିଛି ଭଲ ମିଳିଲାନି। ତ ସାନ ଭାଇର ମୋର ଏବେ ଆଇନକ୍ସ ପଳେଇ ଆସିଲୁ। ତ ସେମାନେ ପଳେଇଲେ। ତ ଆମେ ସାନ ଭାଇର ମୋର ଯେହେତୁ କଟକ ଯିବାର ଥିଲା, ତ ଆମେ ଆଇନକ୍ସ ଆସିଲୁ କିଣିବା ପାଇଁ ଆଇନକ୍ସ ଦୁଇ ଜଣ ଯାକ। ତ ଆଇନକ୍ସରୁ ବି ସେମିତି କିଛି ମିଳିଲାନି। ଏବେ ପୁଣି ରିଟର୍ଣ୍ଣ ଯାଉଛୁ, ପୁଣି ଆଉ କେଉଁଠିକି ଯିବୁ ତ ଦେଖିବୁ।